ପାପ ଧୋଇଲେ କଂସ ମହାରାଜା। ଶ୍ରୀକ୍ଷେତ୍ର ଆସି ପ୍ରାୟଶ୍ଚିତ କରିଛନ୍ତି ଭୁବନେଶ୍ୱର ପ୍ରଧାନ। ପ୍ରଥମେ ସେ ଗୋବର୍ଦ୍ଧନ ପୀଠରେ ପହଞ୍ଚିବା ପରେ ସେଠାରୁ ଯାଇ ମହୋଦଧିରେ ସ୍ନାନ କରିଥିଲେ। ପାପରୁ ମୋକ୍ଷ ପ୍ରାପ୍ତି ପାଇଁ ମହାପ୍ରଭୁଙ୍କ ଶରଣାପନ୍ନ ହୋଇଛନ୍ତି କଂସ ମହାରାଜା। କଂସ ଭୂମିକାର ଅଭିନୟ ବେଳେ ଶ୍ରୀକୃଷ୍ଣଙ୍କ ପ୍ରତି କଟୁବାକ୍ୟ ପ୍ରୟୋଗ କରିଥିବାରୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ନିକଟରେ କରିଛନ୍ତି କ୍ଷମା ପ୍ରାର୍ଥନା। ଶ୍ରୀକ୍ଷେତ୍ରରେ କଂସ ମହାରାଜା ପ୍ରାୟଶ୍ଚିତ କରିବାକୁ ପୁରୀରେ ଭୁବନେଶ୍ୱର ପ୍ରଧାନ। ଯାତ୍ରା ସମୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ କଟୁ ବାକ୍ୟ ପ୍ରୟୋଗ କରିଥିବାରୁ କ୍ଷମା ମାଗିଛନ୍ତି ମହାପ୍ରଭୁଙ୍କ ନିକଟରେ। ଭୁବନେଶ୍ୱର ପ୍ରଧାନ ପ୍ରଥମେ ପୁରୀ ଗୋବର୍ଦ୍ଧନ ପୀଠରେ ପହଞ୍ଚିଥିଲେ। ଏହାପରେ ସେ ମହୋଦଧିରେ ସ୍ନାନ କରି ପଇତା ବିସର୍ଜନ କରିବା ପରେ ସୂର୍ଯ୍ୟ ପୂଜା ମଧ୍ୟ କରିଥିଲେ। କଂସ ମହାରାଜା ସମୁଦ୍ର ସ୍ନାନ ସାରିବା ପରେ ଅନେକ ବଙ୍ଗୀୟ ପର୍ଯ୍ୟଟକ ତାଙ୍କଠାରୁ ଆଶୀର୍ବାଦ ନେବା ସହ ସ୍ୱଚକ୍ଷୁରେ ତାଙ୍କ ଦର୍ଶନ ପାଇ ବେଶ୍ ଖୁସି ହୋଇଛନ୍ତି।
ଶ୍ରୀକ୍ଷେତ୍ରରେ ଅଛନ୍ତି ବ୍ରହ୍ମାଣ୍ଡ ଠାକୁର କାଳିଆ ସାଆନ୍ତ, ମହୋଦଧିରେ ଅଛନ୍ତି ବିଷ୍ଣୁ ଏବଂ ଲକ୍ଷ୍ମୀ ଅନନ୍ତ ଶଯ୍ୟାରେ ଶୟନ କରିଛନ୍ତି। ଏ ହେଉଛି ମହୋଦଧି। ମହୋଦଧିରେ ଯିଏ ଥରେ ସ୍ନାନ କରିବ ଜନ୍ମ ଜନ୍ମାନ୍ତର ତାର ପାପକ୍ଷୟ ହେଇଯିବ। ତେଣୁ ଆମେ ଯେତେବେଳେ ଗୋଟେ ମଣିଷ ଆଜି ସେଇ ପାପକ୍ଷୟ ପାଇଁ, ସେଇ ପଇତା ବିସର୍ଜନ ପାଇଁ ଆସିଛୁ ଠାକୁରଙ୍କ ପାଖକୁ, ସ୍ନାନ କଲୁ, ଅନନ୍ତ ଶଯ୍ୟାରେ ବସିଛନ୍ତି ଲକ୍ଷ୍ମୀ ଏବଂ ବିଷ୍ଣୁ, ଆଶୀର୍ବାଦ କଲେ, ଏବେ ଭକ୍ତ ତୋ ମନୋକାମନା ମୁଁ କରିଛି ପୂରଣ, ଯା ମୁଁ ତୋତେ ପାପକ୍ଷୟ କରିଦେଲି।
যে এত সুন্দর একটা জিনিস দেখতে পাবো এটা ভাবতেই পারিনি। হ্যাঁ, জগন্নাথ দেবের দর্শন প্লাস ওনাকেও প্রণাম করলাম বা আশীর্বাদ পেলাম, এটা একটা অতিরিক্ত পাওনা এবং খুব ভালো লাগলো। ইতিপূর্বে আমি 9-10 বার এসেছি, কিন্তু এরকম আমার সৌভাগ্য হয়নি, খুবই আনন্দ লাগলো।
ବିଶ୍ୱାସ ରହିଛି ତୀର୍ଥରାଜ ମହୋଦଧିରେ ସ୍ନାନ କରେ ସବୁ ପାପରୁ ମୋକ୍ଷ ମିଳିଥାଏ। ଅନ୍ୟପକ୍ଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କୃଷ୍ଣଙ୍କର ଅବତାର। ତେଣୁ କଂସ ମହାରାଜା ପ୍ରତିବର୍ଷ ପୁରୀକୁ ଆସି ପ୍ରାୟଶ୍ଚିତ କରିବାର ପରମ୍ପରା ରହିଛି। ଶ୍ରୀଜୀଉଙ୍କୁ କ୍ଷମା ପ୍ରାର୍ଥନା କରିବା ସହ ଶ୍ରୀମନ୍ଦିରରେ ମହାପ୍ରସାଦ ସେବନ କରି ନିଜ ଘର ବରଗଡ଼ ଅଭିମୁଖେ ବାହାରିଥିଲେ ଭୁବନେଶ୍ୱର ପ୍ରଧାନ।
କାଳିଆ ସାଆନ୍ତଙ୍କୁ ମୁଁ ଜଣେଇବି, ହେ କାଳିଆ ସାଆନ୍ତ, ଭକ୍ତ ଆଜି ଭକ୍ତ ଆଉ ଭଗବାନର ହେବ ଅପୂର୍ବ ମିଳନ। ତୁ ପରା ଭକ୍ତ ଡୋରିରେ ବନ୍ଧା ଠାକୁର, ଆଜି ଭକ୍ତ ଆସିଛି ତୋରି ସମ୍ମୁଖେ, ଭକ୍ତର ମନୋକାମନା କରିବୁ ପୂରଣ। ପ୍ରଭୁ, 11 ଦିନ କାଳ ଯେଉଁ ଗାଳି ଗୁଲଜ କରିଛି ମୁଁ କରିନି ପ୍ରଭୁ, ତୋରି ଇଙ୍ଗିତରେ ମୁଁ କରିଛି। ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ମୁଁ ତୋରି ବାର୍ତ୍ତା ପ୍ରେରଣ କରିଛି କଳା ମାଧ୍ୟମରେ। ତେଣୁ ଗୋଟେ କଳାକାରକୁ କ୍ଷମା ଦେବୁ ଠାକୁର, ଗୋଟେ କଳାକାରକୁ କ୍ଷମା ଦେବୁ।
କଂସ ମହାରାଜାଙ୍କ ଶ୍ରୀମନ୍ଦିର ଦର୍ଶନ ହେଉଛି ଧନୁଯାତ୍ରାର ଅନ୍ତିମ ପର୍ବ। ସବୁଠାରୁ ଶକ୍ତିଶାଳୀ କଂସ ମହାରାଜାଙ୍କ ମହାପ୍ରଭୁଙ୍କ ନିକଟରେ ଶରଣାପନ୍ନ ହୋଇ ପ୍ରାୟଶ୍ଚିତ କରିବା ଧନୁଯାତ୍ରାର ଏକ ଅଭିନବ ପରମ୍ପରା। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।